ଆସନ୍ତୁ ଜାଣିବା ଫୁଲମାନଙ୍କ ଭିତରେ ରାଣୀ କିଏ ସେ। ଅକର୍ମ କର୍ମଦାୟକ ରୁଦ୍ର ଭଗବାନ ଶଙ୍କର ଭଗବାନ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ, କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ମହାପ୍ରଭୁ ଶ୍ରୀ ଶ୍ରୀ ଶଙ୍କର ଆଜ୍ଞା ତପସ୍ୟାରେ ଅଛନ୍ତି। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଦିନେ ଆଜ୍ଞା ବିଷ୍ଣୁ ବ୍ରହ୍ମା କଥା ହେଲେ, କହିଲେ ସବୁଦିନ ଦେବତାମାନଙ୍କର ସଭା ବସୁଛି, ସବୁ ଦେବତାମାନେ ଆସୁଛନ୍ତି, ଏ ଶଙ୍କରଙ୍କର କ'ଣ ଦେଖା ମିଳୁନି, ଏ ଶଙ୍କର କୁଆଡ଼େ ଗଲେ? ଆଜ୍ଞା ସବୁ ଦେବତାମାନେ ଖୋଜାଖୋଜି କଲେ, କେହି ପାଇଲେନି। ବ୍ରହ୍ମାଙ୍କର ବିଷ୍ଣୁଙ୍କର ଆଜ୍ଞା କଥା ହେଲେ, କହିଲେ ହେ ବିଷ୍ଣୁ, ଶଙ୍କରଙ୍କୁ ଦେଖିଛ? ଶଙ୍କର କୁଆଡ଼େ ଗଲେ? ଶଙ୍କର କ'ଣ ଆଉ ଦେଖା ମିଳୁନାହାନ୍ତି? ବିଷ୍ଣୁ ଆଜ୍ଞା ବ୍ରହ୍ମାଙ୍କୁ ପଚାରୁଛନ୍ତି, ବ୍ରହ୍ମା ଆଜ୍ଞା ବିଷ୍ଣୁଙ୍କୁ ପଚାରୁଛନ୍ତି। ଗୋଟିଏ ଦିନ ଆଜ୍ଞା ଫାଇନାଲ ହେଲା। ବିଷ୍ଣୁ କହିଲେ ବ୍ରହ୍ମା ତମେ ଯାହା ଖୋଜାଖୋଜି କରିବ, ତମ ବାହନ ତ ହଂସ, ତମେ ଯାହା ଆକାଶ ମାର୍ଗରେ ଖୋଜାଖୋଜି କରିବ। ବ୍ରହ୍ମା କହିଲେ ହଉ ବିଷ୍ଣୁ, ତମେ ତ ବରାହ ଅବତାର ନେଇଥିଲ ନା, ତମର ମାଟି ତଡ଼ାତଡ଼ି ଅଭ୍ୟାସ ଅଛି, ତମେ ପାତାଳକୁ ଯା, ମାଟି ତଡ଼ାତଡ଼ି କରି ପାତାଳରେ ଖୋଜିବ। ଆଜ୍ଞା ବିଷ୍ଣୁ ମାଟି ତଡ଼ାତଡ଼ି କରିକିରି ପାତାଳ ଭିତରେ ଶିବଙ୍କୁ ଖୋଜିବାକୁ ଗଲେ। ବ୍ରହ୍ମା ଆଜ୍ଞା ହଂସରେ କ'ଣ କଲେ? ହଂସରେ କ'ଣ କଲେ ଆଜ୍ଞା? ଉପରକୁ ଉଡ଼ି ଉଡ଼ି ଆକାଶରେ ଆଜ୍ଞା ଉପରକୁ ଖୋଜିବାକୁ ଶଙ୍କର ଭଗବାନଙ୍କୁ ଗଲେ। ଆଜ୍ଞା ଏମିତି ଶହ ଶହ ହଜାର ହଜାର ବର୍ଷ ବିଷ୍ଣୁ ଆଜ୍ଞା ଶଙ୍କରକୁ ଖୋଜୁଛନ୍ତି, ପାଉନାହାନ୍ତି। ସେପଟେ ବ୍ରହ୍ମା ଆଜ୍ଞା ଶହ ଶହ ହଜାର ହଜାର ବର୍ଷ ଆଜ୍ଞା ସେପଟେ ହଂସରେ ଉପରକୁ ଆକାଶରେ ଗୋଟିଏ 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 ଉପରକୁ ଉଡ଼ୁ ଉପରକୁ ଉପରକୁ ଯାଉଛନ୍ତି, ଖୋଜୁଛନ୍ତି ଆଜ୍ଞା ଶଙ୍କର ଭଗବାନଙ୍କୁ। ବ୍ରହ୍ମା ମଧ୍ୟ ଆଜ୍ଞା ପାଉନାହାନ୍ତି। ବ୍ରହ୍ମା ଆଜ୍ଞା ଏମିତି ଉପରକୁ ଯାଉଛନ୍ତି, ବିଷ୍ଣୁ ତଳକୁ ଯାଉଛନ୍ତି, ବ୍ରହ୍ମା ଉପରକୁ ଯାଉଛନ୍ତି, ବିଷ୍ଣୁ ତଳକୁ ଯାଉଛନ୍ତି। ହଠାତ୍ ଆଜ୍ଞା ବ୍ରହ୍ମା ଦେଖିଲେ ଗୋଟେ କେତକୀ ଫୁଲଟି ଆଜ୍ଞା ଉପରକୁ ଖସୁଛି, ଉପରୁ ଆଜ୍ଞା ହଠାତ୍ ଖସୁଛି। ବ୍ରହ୍ମାଙ୍କ ନଜର ପଡ଼ିଗଲା, କେତକୀ ଫୁଲ ଦେହରେ ଥିଲେ ଧକ୍କା ହେଇଗଲେ ଆଜ୍ଞା। କେତକୀ ଫୁଲଟି ଶିବ ଶିବ ବାସିଲା। ଆରେ କେତକୀ, ତୁ କ'ଣ ଉପରୁ ଖସୁଛୁ? ତୋ ଦେହଟା କ'ଣ ଶଙ୍କର ଶଙ୍କର ବାସ୍ନା ହଉଛି? ନା ପ୍ରଭୁ, ମୁଁ ପୁରା ଶଙ୍କର ଭଗବାନଙ୍କ ପାଖରୁ ଆଉଛି। ନା ହେ ବାପା ହେଇ, ମୁଁ ହଜାର ହଜାର ବର୍ଷ ବୁଢ଼ା ଲୋକ, ବାବାଜିଆ ଲୋକ, ଖୋଜୁଛି ଶଙ୍କରଙ୍କୁ ପାଉନି। ତୁ ବାପା ଶଙ୍କର ଭଗବାନଙ୍କ ପାଖରୁ ଆଉଛୁ, କହିଲୁ ବାପା ଶଙ୍କର କୋଉଠି ଅଛନ୍ତି, କୋଉଠି ଶଙ୍କର ଭଗବାନ ଅଛନ୍ତି, ମୁଁ ଖୋଜିକି ଟିକେ ପାଇଯିବି। ନା ହେ ବ୍ରହ୍ମା, ଆପଣ ଯେତିକି ହଜାର ବର୍ଷ ଖୋଜିଲେଣି, ମୁଁ ତାଠୁ 100,000 ବର୍ଷ ହେତିକି ତଳକୁ ଖୋଜି ଖସିଲିଣି। ମୁଁ ଶଙ୍କର ଭଗବାନଙ୍କ ପାଖରୁ ଏତିକି ବର୍ଷ ଆସିଲିଣି। ନା ନାଇଁ ବାପା, ମୁଁ ବୁଢ଼ା ଲୋକ, ବାବାଜିଆ ଲୋକ, ଆଉ ଏତେ ବାଟ ଯାଇପାରିବିନି। ଶୁଣୁ କେତକୀ, ତୁ ଗୋଟେ କାମ କରେ, ମୋ ପାଇଁ ପଦେ ମିଛ କହିବୁ। ନା କ'ଣ ମିଛ? ଶୁଣୁ, ତଳକୁ ଯିବୁ, ବିଷ୍ଣୁ ଆସିଲେ ଯୋଉ ଦେବସଭା ବହିଥିବ, ତୁ ହେଇଠି କହିବୁ ଗୋଟେ ମିଛ ପଦେ ମୋ ପାଇଁ। ନା କ'ଣ କହୁନାହାନ୍ତି? ନା ମୁଁ ସୃଷ୍ଟି ତିଆରି କଲା ବାଲା, ମୁଁ ତୋ ପାଇଁ କ'ଣ ନ କରିଛି କହିଲୁ? ତତେ ବି ମୁଁ ସୃଷ୍ଟି କରିଛି, ପଦୁଟିଏ ମୋ ପାଇଁ ମିଛ କହିପାରିବୁନୁ? ନା କ'ଣ ମିଛ? ନା ପଦୁଟିଏ କହିବୁ ମୁଁ ଶିବଙ୍କୁ ଦେଖିଛି ବୋଲି, ଶଙ୍କରକୁ ମୁଁ ଠାବ କରିଛି ବୋଲି, ଏଇ ପଦୁଟିଏ ମିଛ ମୋ ପାଇଁ କହିବୁ, ମୁଁ ଶିବଙ୍କୁ ଦେଖିଛି ବୋଲି। ଆଜ୍ଞା କେତକୀ ସାଙ୍ଗରେ ବ୍ରହ୍ମା ଚାଲିଲେ, ବିଷ୍ଣୁ ଆଜ୍ଞା ଆଇଲେ। ବିଷ୍ଣୁ ଛିଡ଼ା ହେଇଛନ୍ତି, ବ୍ରହ୍ମା ଛିଡ଼ା ହେଇଛନ୍ତି, 33 କୋଟି ଦେବତା ଛିଡ଼ା ହେଇଛନ୍ତି। ଆଜ୍ଞା ବ୍ରହ୍ମା ଗୋଟେ ବାହାସ୍ଫୋଟ ମାଇଲେ, କହିଲେ ଜାଣିଛନ୍ତି ବିଷ୍ଣୁ, ଆପଣ ହାରିଲେ ବା, ମୁଁ ଶିବଙ୍କୁ ଠାବ କରିକି ଆଇଛି, ଶିବଙ୍କୁ ମୁଁ ଦେଖିକିରି ଆଇଛି। ଆଜ୍ଞା ବିଷ୍ଣୁ ତ ଅନ୍ତର୍ଯାମୀ ନା, କେତକୀକି ଟିକେ ଅନେଇ ଦେଲେ, ଜାଣିଦେଲେ ମନେ ମନେ, କହିଲେ କେତକୀ ସତ କହୁଛଟି? କେତକୀ ଆଜ୍ଞା ମୁହଁ ପୋତିକିରି ଛିଡ଼ା ହେଲେ, କହିଲେ କେତକୀ ସତ କହ, ସତରେ କ'ଣ ବ୍ରହ୍ମା ଶଙ୍କର ଭଗବାନଙ୍କୁ ଠାବ କରିଛନ୍ତି? କେତକୀ ଆଜ୍ଞା ସେଇଠି ଆଉ ସତ କହିପାରିଲାନି, ସେଇଠି ସତ ଧରା ପକେଇଦେଲା। କହିଲା ନାଇଁ ପ୍ରଭୁ, ମୁଁ ଶଙ୍କର ଭଗବାନଙ୍କ ମଥାରୁ ଖସୁଥିଲି, ବାଟରେ ବ୍ରହ୍ମା ଦେଖା ହେଇଗଲେ, ଏଇଠି ଆପଣଙ୍କୁ ମିଛ କଥା କହିଛନ୍ତି। ବ୍ରହ୍ମାଙ୍କୁ ଭାରି ବାଧିଲା ଆଜ୍ଞା, କଥାଟା ଭାରି ବାଧିଲା। କହିଲା ହରେ କେତକୀ, ତତେ ମୁଁ ଏତେ ବୁଝେଇକିରି ଆଇଥିଲି, ମୋ କଥା ରଖିଲୁନି, ଏଇଠି ଏତେ ଏତେ ଦେବତାଙ୍କ ଆଗରେ ମତେ ଅପମାନିତ କରିଦେଲୁ, ତତେ ଆଜି ଅଭିଶାପ ଦେଲି। ନା କ'ଣ ଅଭିଶାପ ଦେଲେ? ନା ତୁ ଆଜିଠୁ ଆଉ କୋଉଠି ପୂଜା ପାଇବୁନି, ଚାରିପଟ ଯାକ ତୋର କଣ୍ଟା ଲାଗିଯିବ, ତତେ କେହି ତୋଳିବାକୁ ଯିବେନି ରେ, ତତେ ଭୟ କରିବେ ତୋଳିବାକୁ, ତୁ ଅପୂଜା ରହିବୁ ରେ କେତକୀ। ଆଖିରୁ ଧାର ଧାର ଲୁହ ବୋହିଗଲା କେତକୀ ଫୁଲର। କହିଲା ଠାକୁରେ କି ଦୋଷ କଲି ମୁଁ?
ମୁଁ ତ କିଛି ଦୋଷ କରିନି ଠାକୁରେ। ସେଇଠି ବିଷ୍ଣୁ ଆଉଁସି ଦେଲେ କେତକୀ, କହିଲେ, ନାଇଁ ରେ କେତକୀ ନାଇଁ, ବ୍ରହ୍ମାଙ୍କର ମାନ ରହିବ, ତୋର ବି ମାନ ରହିବ। ତୁ ବର୍ଷକୁ ଗୋଟିଏ ଦିନ ପୂଜା ପାଇବୁ, ଏମିତିଆ ପୂଜା ପାଇବୁ ଯେ ତତେ ଯୁଗ ଯୁଗ ମନେ ରଖିବେ ଲୋକ। ନା ପ୍ରଭୁ, କେମିତି ପୂଜା ପାଇବି? ନା ଶୁଣୁ, ତୁ କେବଳ ଜଣକ ମଥାରେ ଲାଗିବୁନି ନା ଆଉ ନା ଆମ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱରଙ୍କ ମଥାରେ ଲାଗିବୁ। ନା ପ୍ରଭୁ, କେମିତି ଲାଗିବି? ନା ବର୍ଷକୁ ତୁ ଗୋଟିଏ ଦିନ, ନା ଗୋଟିଏ ଦିନ ଲାଗିବୁ, ନା ସେଇଦିନ ହଉଛି ମହାଶିବରାତ୍ରି, ତା ନାଁ ହବ ଜାଗର ରାତ୍ରି। ତୁ ହବୁ ସବୁ ଫୁଲମାନଙ୍କ ଭିତରେ ରାଣୀ, ତୋ ନାଁ ହବ କେତକୀ। ତୁ ଲାଗିବୁ ଶଙ୍କର ଭଗବାନଙ୍କର ମଥା ଉପରେ, ସମସ୍ତେ ତତେ କହିବେ ଫୁଲମାନଙ୍କ ଭିତରେ ରାଣୀ। ସେଇଥିପାଇଁ ଆଜ୍ଞା ଫୁଲମାନଙ୍କ ଭିତରେ ରାଣୀ ହଉଛନ୍ତି କେତକୀ।